ଦେଖନ୍ତୁ, ଆମେ ଛୋଟ ପିଲାମାନଙ୍କୁ କେମିତି ପ୍ରଥମେ ଲେଖା ଶିଖେଇବା। ଯେଉଁମାନେ ବିଲକୁଲ ବି ପାଠ ପଢ଼ି ଜାଣିନାହାନ୍ତି, ସେମାନଙ୍କୁ ଆମେ ଲେଖା ଶିଖେଇବା। ପ୍ରଥମେ ଆମେ ତାଙ୍କୁ ଏମିତି ଗାର ପକା ବାଲା ପେପର୍ ଦେବା, ତାପରେ କଲର୍ ବାଲା ସ୍କେଚ୍ ଦେବା, ସେ ଖୁସି ହେବେ। ଛୋଟ ପିଲାମାନଙ୍କୁ କଲର୍ ଭଲ ଲାଗିଥାଏ, ସେଥିପାଇଁ କଲର୍ ବାଲା ସ୍କେଚ୍ ଦେବା। ତାଙ୍କୁ ପ୍ରଥମେ ନିଜେ ନିଜେ ଯାହା ଗାରେଇବାକୁ ଏମିତି କହିବେ, ଏମିତି ଗାରେଇବେ। ତାପରେ ଏମିତି ଏମିତି ଗାରେଇବାକୁ କହିବେ, ସିଧା ସିଧା ଗାର, ଲମ୍ବା ଗାର, ଯେମିତି ତାଙ୍କର ଇଚ୍ଛା। ସେ ପ୍ରଥମେ ଆଗେ ଗାରେଇବେ, ଗାରେଇଲେ ତାଙ୍କର ଅଭ୍ୟାସ ହେଇଯିବ। ତାପରେ ଆମେ ତାଙ୍କୁ ଲାଇନ୍ କିଣିବା ପାଇଁକି ଆମେ ଏମିତି କରିଦେବା। ତାପରେ ତାଙ୍କୁ କହିବା ତମେ ତା ଉପରେ କର। ତାପରେ ତାଙ୍କୁ କହିବା ଏମିତି ଏମିତି କର। ଏସବୁ କରିବା ଦ୍ୱାରା ପିଲାମାନଙ୍କର ହ୍ୟାଣ୍ଡରାଇଟିଂ ଭଲ ହେବ ଏବଂ ସେମାନେ ଖୁବ୍ ଜଲ୍ଦି ଲେଖା ଶିଖିଯିବେ। ସେଥିପାଇଁ ଆମେ ତାଙ୍କୁ ପ୍ରଥମେ ପାଠ ନ ଦେଇକି ଖେଳରେ ଖେଳରେ ଏମିତି ଶିଖେଇ ପାରିବା। ଏସବୁ କରିବା ଦ୍ୱାରା ତାପରେ ପିଲାମାନଙ୍କୁ ଅଧା ଗୋଲରୁ ପୁରା ଗୋଲ କରିବା ପାଇଁ ଚେଷ୍ଟା କରିବା, ଏମିତି ପୁରା ଗୋଲ କରିବା। ସେମାନଙ୍କୁ ପାଠ ନ ଶୁଣିଲେ ଡର ଲାଗିଥାଏ, ଏମିତି ସେ ଭାବନ୍ତି ଆମେ ଖେଳୁଛୁ। ଖେଳରେ ଖେଳରେ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିଖି ଯାଇପାରିବେ। ସେଥିପାଇଁ ଆପଣମାନେ ପିଲାମାନଙ୍କୁ ନ ଡରେଇ ନ ଧମକେଇ ପ୍ରଥମେ ଗାର ପକାବାଲା ପେପର ଦେଲେ କ'ଣ ହେବ ନା, ପିଲାମାନଙ୍କର ଲାଇନ୍ ଉପରେ ନଲେଜ ଆସିଯିବ, ଧାଡ଼ି ଆଉ ବଙ୍କା ତେଢ଼ା ହେବ ନାହିଁ। ସେଥିପାଇଁ ଆପଣ ପ୍ରଥମରୁ ଗାର ପକା ଖାତା ଅଭ୍ୟାସ କରାଇବେ, କଲର୍ ବାଲା ସ୍କେଚ୍ ଦେବେ, ପେନସିଲ୍ ଦେବେନି। ପ୍ରଥମେ ପେନସିଲ୍ ଦେଲେ ପିଲାମାନେ ଡରିଯାଆନ୍ତି, ଆମେ ପାଠ ପଢ଼ିବାକୁ ମାମା ଆମକୁ କହୁଛି। ସେଥିପାଇଁ ଆପଣମାନେ ତାଙ୍କୁ ଫୁଲ କରିବାକୁ କହିବେ, ତାଙ୍କୁ ଯେମିତି ଆସେ କହିବେ ଗୋଟେ ଫୁଲ କରିକି ଦେଖା, ନହେଲେ ନିଜେ ଏମିତି ବନେଇଦେବେ। ସିଏ ଦେଖିକି ଖୁସି ହେବେ, କହିବେ ମାମା ବି ବଢ଼ିଆ ବନଉଛି, ଆମେ ବି ବନେଇବୁ। ତାଙ୍କୁ ଫୁଲ କରିବାକୁ କହିବେ। ତାପରେ ତାଙ୍କୁ କହିବେ ଗୋଟେ କଣ୍ଢେଇ ଡଲ୍ କର, ଏମିତି କର, ସେ ସେଇଠୁ ଖୁସି ହେଇକି ଡଲ୍ ବନେଇବେ। ଏସବୁ କରିବା ଦ୍ୱାରା ସେ ତାଙ୍କୁ ବହୁତ ଆଗ୍ରହ ଲାଗିବ ପାଠ ପଢ଼ିବା ପାଇଁ। ଆଗେ ପ୍ରଥମେ ଏମିତି ସବୁ କରିବେ। ଏମିତି କରିକି ଶିଖେଇବା ଦ୍ୱାରା ପିଲାମାନଙ୍କର ଆଗ୍ରହ ବଢ଼ିବା ସହ ସେ ଖେଳରେ ଖେଳରେ ଲେଖା ସବୁ ଶିଖିଯିବେ। ଆପଣମାନେ ଟ୍ରାଏ କରିବେ ଏମିତି ପ୍ରଥମ 8 ଦିନ 15 ଦିନ ଏମିତି ଶିଖେଇବେ। ତାପରେ ବ୍ରହ୍ମା ବିଷ୍ଣୁ, ଆମେ ଇଂଲିଶ ମିଡ଼ିୟମରେ ପଢ଼ନ୍ତୁ, ଶିଶୁ ମନ୍ଦିରରେ ପଢ଼ନ୍ତୁ, ଓଡ଼ିଆ ମିଡ଼ିୟମ ପଢ଼ନ୍ତୁ, ଯାହା ବି ପଢ଼ନ୍ତୁ, ପ୍ରଥମେ ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିଖେଇବେ। କାରଣ ଈଶ୍ୱରଙ୍କୁ ପ୍ରାର୍ଥନା କରିକି ପାଠ ଆରମ୍ଭ କଲେ ପିଲାର ଭବିଷ୍ୟତ ଉଜ୍ଜଳ ହୋଇଥାଏ। ନମସ୍କାର।